ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯିବା ପରେ ରଜନୀକାନ୍ତଙ୍କୁ ହାଇଦ୍ରାବାଦର ଆପୋଲୋରେ ଭର୍ତ୍ତି କରାଯାଇଥିବା ନେଇ ଖବର ହେଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରଜନୀଙ୍କର ଚିକିତ୍ସା କରୁଥିବା ମଧ୍ୟ ଜଣାପଡ଼ିଛି। ହାଇଦ୍ରାବାଦରେ ରଜନୀ ନିଜର ଆଗାମୀ ଫିଲ୍ମ ଆନାଥେରର ସୁଟିଂ ସେଟ୍ରୁ ଅଧାରୁ ଫେରିଥିଲେ। ଫିଲ୍ମର କିଛି କ୍ରିଉ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ରଜନୀ ନିଜକୁ ସଂଗରୋଧରେ ରଖିବା ସହିତ କରୋନା ପରୀକ୍ଷା କରାଇଥିଲେ। ତେବେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ଆଜି ହଠାତ୍ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯିବା ପରେ ରଜନୀକାନ୍ତଙ୍କୁ ହାଇଦ୍ରାବାଦର ଆପୋଲୋରେ ଭର୍ତ୍ତି କରାଯାଇଥିବା ନେଇ ଖବର ହେଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରଜନୀଙ୍କର ଚିକିତ୍ସା କରୁଥିବା ମଧ୍ୟ ଜଣାପଡ଼ିଛି। ହାଇଦ୍ରାବାଦରେ ରଜନୀ ନିଜର ଆଗାମୀ ଫିଲ୍ମ ଆନାଥେରର ସୁଟିଂ ସେଟ୍ରୁ ଅଧାରୁ ଫେରିଥିଲେ। ଫିଲ୍ମର କିଛି କ୍ରିଉ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ରଜନୀ ନିଜକୁ ସଂଗରୋଧରେ ରଖିବା ସହିତ କରୋନା ପରୀକ୍ଷା କରାଇଥିଲେ। ତେବେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ଆଜି ହଠାତ୍ ସେ ଅସୁସ୍ଥ ହୋଇପଡ଼ିଛନ୍ତି।